ମ୍ୟାଡ଼ାମ, ଆପଣଙ୍କ ପରିଚୟ ଟିକେ ଦେବେ।
ମୋ ନାଁ ସେବତୀ ସୋରେନ। ମୁଁ ବାରିପଦା ଆଚାର୍ଯ୍ୟ, ବହୁଜନ କ୍ରାନ୍ତି ମୋର୍ଚ୍ଚାର ମୁଁ ରାଜ୍ୟ ସଂଯୋଜିକା ଅଛି।
ଏଇ ଯେଉଁ ଘୁନଘୁଟିପଡ଼ାରୁ ଆଜି ସମ୍ବଲପୁର ରାଜଧାନୀରେ ଆସିକି ପହଞ୍ଚିଛନ୍ତି, ଏଇ ଯେଉଁ ଆନ୍ଦୋଳନ କରୁଛନ୍ତି, ଧାରଣାରେ ବସୁଛନ୍ତି, ସେଥିପାଇଁ ଆପଣ କ'ଣ, ଆପଣ ସଂଗଠନ ତରଫରୁ କ'ଣ ନିଷ୍ପତ୍ତି ନେଉଛନ୍ତି?
ଆକ୍ଚୁଆଲି ଯେତେବେଳେ ଖବରଟା ଏଇଟା ତ ଆଜି ସେମାନେ ବହୁତ ଯେତେବେଳେ ମାନେ ଅସହ୍ୟ ହେଲା, ସେମାନେ ସେଇ ଜାଗାରୁ ମାନେ ଜାଗା ଛାଡ଼ିକି ତାଙ୍କୁ ରାଜଧାନୀ ଆସିବାକୁ ପଡ଼ୁଛି। ଏଇଟା ବର୍ତ୍ତମାନର ସମସ୍ୟା ନୁହଁ, ଏଇ ସମସ୍ୟା ବହୁତ ଏଇ ନେଇକି ସେମାନେ ତାଙ୍କ ଜିଲ୍ଲା ସ୍ତରରେ, ମାନେ ସେଇ ସ୍ତରରେ ସେମାନେ ବହୁତ ଦାବି କରିଛନ୍ତି, ବହୁତ ରାଲି ଧାରଣା ବି କରିଛନ୍ତି। ବହୁତ ଆମର ଓଡ଼ିଶାର ବହୁତ ସାମାଜିକ ସଂଗଠନ ବି ତାଙ୍କୁ ସାଥ ସହଯୋଗ ଦେଇଛନ୍ତି ତାଙ୍କ ଦାବି, ସେମାନେ ତାଙ୍କ ଅଧିକାର କେମିତି ପାଇବେ ବୋଲିକି। କିନ୍ତୁ ଆଜି ପର୍ଯ୍ୟନ୍ତ ସେଇ ଯେଉଁ ଅଧିକାର ତାଙ୍କୁ ମିଳି ପାରିନାହିଁ। ସେଇ ଅଧିକାର ତ ଆମେ ଯେହେତୁ ଗୋଟେ ବହୁଜନ କ୍ରାନ୍ତି ମୋର୍ଚ୍ଚା ଏକ ସାମାଜିକ ସଂଗଠନ ଆଉ ସେଟା ଗୋଟେ ମଞ୍ଚ, ମାନେ ଏଇଟା ଗୋଟେ ନ୍ୟାସନାଲ୍ ଲେଭେଲର ଗୋଟେ ମଞ୍ଚ, ଯେଉଁ ମଞ୍ଚରେ ଆମେ ସବୁ ସାମାଜିକ ସଂଗଠନ ଯେଉଁମାନେ କି ଆମ୍ବେଦକର, ବାବା ସାହେବ ଆମ୍ବେଦକରକୁ ଯେଉଁମାନେ ମାନନ୍ତି, ତାଙ୍କ ବିଚାରକୁ ଯେଉଁମାନେ ମାନନ୍ତି, ସମସ୍ତ ସଂଗଠନର ଏକ ବଡ଼ ମଞ୍ଚ। ଆଉ ସେଇ ମଞ୍ଚର ସମସ୍ୟା ଅଛି ଓଡ଼ିଶାରେ। ଆଉ ସେଇ ଆଧାରରେ ମୁଁ ଆଜି ତାଙ୍କୁ ଏଠି ଭେଟିବା ପାଇଁ ଆସିଛି। ଆଉ ମୁଁ ତାଙ୍କୁ ପାଖରୁ କିଛି ମାନେ ଅଳ୍ପ ଯଦି ବି ଜାଣିଛି, ମୁଁ ତାଙ୍କର ପୁରାପୁରି ସବୁ ଜିନିଷ ତଥ୍ୟ ଜାଣିନାହିଁ, ତାଙ୍କର ଆରମ୍ଭ କେମିତି ହେଇଥିଲା ଆଉ ବର୍ତ୍ତମାନ ସେମାନେ ତାଙ୍କୁ ଛୋଟ ପିଲା ମା ମାନେ ଆସିକି ରାଜଧାନୀ ରାଜରାସ୍ତାକୁ ଆସି ଯାଇଛନ୍ତି। ତେଣୁ ମୁଁ ତାଙ୍କୁ ନିବେଦନ କରିବି ସଂଗଠନ ଯେଉଁ ବହୁଜନ କ୍ରାନ୍ତି ତରଫରୁ ଯେ ସେମାନଙ୍କୁ ଆମେ ବହୁଜନ ଆମ ସଂଗଠନ ତାଙ୍କୁ ସମ୍ପୂର୍ଣ୍ଣ ସମର୍ଥନ ଦେଉଛି। ଆଉ ମୋର ଗୋଟିଏ ନିବେଦନ, କାହିଁକିନା ଆମେ ସବୁ ସମୟରେ ଯେମିତି କାଗଜ ବା ତାର ତଥ୍ୟ ଆମେ ରଖିଥାଉ, ସେଇଭଳିଆ ସଂଗଠନ ମାଧ୍ୟମରେ ବି ସେମାନେ, ମୁଁ ଏଠି ଅପିଲ କରିବି ବା ତାଙ୍କୁ ନିବେଦନ କରିବି, ଯେଉଁ ମାଆମାନେ ବା ଯେଉଁ ସାଥୀମାନେ ଉପସ୍ଥିତ ଅଛନ୍ତି, ସେମାନେ ଯଦି ଆମକୁ ଗୋଟେ ଲିଖିତ ଆକାରରେ ତାଙ୍କର କ'ଣ କ'ଣ ସମସ୍ୟା ରହୁଛି ଏଇଠି ବର୍ତ୍ତମାନ ପରିସ୍ଥିତିରେ। ତାଙ୍କର ମୁଖ୍ୟ ସମସ୍ୟା ତ ତାଙ୍କର ଘର ବା ତାଙ୍କୁ ଯେଉଁ ଅସମାନତା ବା ତାଙ୍କୁ ଯେଉଁ ଜାତିଭିତ୍ତିକ ଯେଉଁ ଭେଦଭାବ ରହିଛି, ଏଇ ଯେଉଁ ସରକାର ତାଙ୍କ ସାଙ୍ଗରେ ଭେଦଭାବ କରୁଛି, ସେଟା ତ ତାଙ୍କର ମୁଖ୍ୟ ସମସ୍ୟା। କିନ୍ତୁ ଏଇ ଯେଉଁ ପରିପ୍ରେକ୍ଷୀରେ ସେମାନେ ଯେଉଁ ବସିଛନ୍ତି ବର୍ତ୍ତମାନ ସମୟରେ, ଯେଉଁ ସଂଗଠନ ତରଫରୁ ସେମାନେ ଯଦି ଗୋଟେ ଲିଖିତ ଅଭିଯୋଗ କରିବେ ବା ମୋତେ ଲିଖିତ ରୂପରେ କହିବେ ଯେ ନାଇଁ, ବର୍ତ୍ତମାନ ପରିସ୍ଥିତିରେ ସେମାନଙ୍କର କ'ଣ କ'ଣ ନିହାତି ଦରକାର, ମୁଁ ସେଇଟା ସଂଗଠନ ମାନେ ଉପସ୍ଥାପନ କରିବି ସଂଗଠନ ଆଗରେ। ଆଉ ସଂଗଠନର ଯେହେତୁ ତାଙ୍କୁ ସାହାଯ୍ୟ ସହାନୁଭୂତି ଦେବା ପାଇଁ ଆମେ ପୁରା ଟିମ୍ ଆସିଛୁ ଏଠି, ଯେ ମୁଁ ଏକା ଆସିଛି ସେମିତି ନାହିଁ, ପୁରା ବାମସେଫର ଟିମ୍ ଏଠି ଆସିଛୁ ଆମେ। ବାମସେଫକୁ ଯେତେ ବି ଆମର ସହଯୋଗୀ ସଂଗଠନ ଅଛି, ସମସ୍ତେ ଏଇ ତାଙ୍କୁ ମାନେ ସହଯୋଗ କରିବା ପାଇଁ, ତାଙ୍କୁ ମଜବୁତ କରିବା ପାଇଁ, ତାଙ୍କୁ ଆନ୍ଦୋଳନକୁ ଅଧିକରୁ ଅଧିକ ତୀବ୍ର କରିବା ପାଇଁ ଆମେ ହାତ ବଢ଼େଇଛୁ। ତେଣୁ ସେମାନେ ଯଦି ଆମକୁ ଗୋଟେ ଲିଖିତ କାଗଜରେ ଲେଖିକି ଦେବେ ଯେ ବର୍ତ୍ତମାନ ପରିସ୍ଥିତିରେ ଆମର ଏଇ ଏଇ ସମସ୍ୟା ହେଉଛି, ଆମେ ତୁରନ୍ତ ଯାହା ଏବେ ଇନଷ୍ଟାଣ୍ଟଲି ଯଦି କିଛି ତୁରନ୍ତ ଆମ ପାଖରେ ହେବ, ଆମେ ଯେତିକି ସାଥୀ ଏଠି ଉପସ୍ଥିତ ଅଛୁ 10-12 ଜଣ, ଆମେ ତାଙ୍କୁ କିଛି ସାହାଯ୍ୟ ସହଯୋଗ କରିପାରିବୁ ଇମିଡ଼ିଏଟ୍, ମାନେ ଏଇ ପରିପ୍ରେକ୍ଷୀରେ। ଆଉ ବାକି ରହିଲା ଆମର ଆଗାମୀ ଦିନରେ ରଣନୀତି, ଯେ ଆମେ ଆନ୍ଦୋଳନକୁ କେମିତି ତୀବ୍ର କରିବା ବା ଏଇଟା ରାଷ୍ଟ୍ରବ୍ୟାପୀ କରିବା ବା ଆମେ ରାଜ୍ୟବ୍ୟାପୀ କରିବା, ସେଇ ନେଇକି ବି ଆମେ ତାଙ୍କ ସହିତ ଯେଉଁ ସାଥୀମାନେ ତାଙ୍କ ସହିତ ଅଛନ୍ତି, ସେମାନଙ୍କ ସହିତ ସଲାମସଲା କରିକି ଆମେ ତାକୁ ଆଗାମୀ ଦିନରେ ଏଇ ଆନ୍ଦୋଳନକୁ ତୀବ୍ର କରିବା। ଆଉ ଏଇଟା ମୁଁ ଗୋଟିଏ ଜିନିଷ ତାଙ୍କୁ କହି ରଖିବି, ଯେଉଁ ମା' ମାନେ ଅଛନ୍ତି ବା ଛୋଟ ଛୋଟ ପିଲାମାନେ ବା ଆଉ ଯେଉଁ ସାଥୀ ବି ଅଛନ୍ତି ଆମର, ଏଇଟା କେବଳ ସମ୍ବଲପୁରର ସମସ୍ୟା ନୁହଁ, ଏଇଟା ବା ଏଇ ଗୋଟିଏ ସମାଜ ବା ଏଇ ଜାତିର ସମସ୍ୟା ନୁହଁ, ଏଇଟା ଆମର ମାନେ ଓଡ଼ିଶାର ସମସ୍ୟା ଆଉ ସାରା ଭାରତବର୍ଷର ସମସ୍ୟା ମୁଁ କହିବି। ଆଉ ଏଇଠି ସବୁ ଜାଗାରେ, ଏଇଠି ଆମେ ସହରରେ ଆମର ମାନେ ଯେଉଁମାନେ ସିଡ୍ୟୁଲ୍ କାଷ୍ଟ ଲୋକ ଆମେ ବସବାସ କରୁଛୁ, ଆମକୁ ବିସ୍ଥାପନ କରାଯାଉଛି। ଆଉ ଗାଁରେ ଆମର ଯେତେ ଆଦିବାସୀ ସମ୍ପ୍ରଦାୟର ଲୋକ ଆମେ ରହୁଛୁ ଜଙ୍ଗଲରେ, ଆମକୁ ସେଇ ଜଙ୍ଗଲରେ ବାଘକୁ ସୁରକ୍ଷା ଦେବା ପାଇଁ କି ହାତୀକୁ ସୁରକ୍ଷା ଦେବା ପାଇଁକା ସେମାନେ ବିସ୍ଥାପନ କରୁଛନ୍ତି। ତେଣୁ ତାଙ୍କର ତରିକା ଅଲଗା ଅଲଗା ହେଇପାରେ, କିନ୍ତୁ ବିସ୍ଥାପନ ଆମର ଆଜିଠାରୁ ନୁହଁ, ଏଇଟା ମାନେ ପୂର୍ବ ମାନେ ଆମ ଇତିହାସରୁ ଯଦି ଦେଖିବା, ଆମେ ଆରମ୍ଭରୁ ଆମେ ଜାତିରୁ ବି ଆମେ ବିସ୍ଥାପିତ, ଆଉ ଆମର ସମାଜରୁ ବି ଆମେ ବିସ୍ଥାପିତ, ବା ଆମର ଯେଉଁ ବ୍ୟବସ୍ଥା ବି ଅଛି ସେ ବ୍ୟବସ୍ଥାରୁ ବି ଆମେ ବିସ୍ଥାପିତ। ତ ଏଇଟା ଅଧିକରୁ ଅଧିକ ମାନେ ବର୍ତ୍ତମାନ ଯେଉଁ ସରକାର ବା ଶାସନ ଅଛି, ସେମାନେ ଏଇଟାକୁ ମାନେ ଅଧିକରୁ ଅଧିକ ତୀବ୍ର, ଏଇଟା ବହୁତ ସମୟରେ।
ମାନେ କମ୍ ସମୟରେ ସବୁକୁ କରିବା ପାଇଁ କରୁଛି। ଆଉ ଏଥିରେ ଭେଦଭାବ ତ ବହୁତ ହି ରହୁଛି। ଆଉ ଆମ ଲୋକଙ୍କୁ ମାନେ ସେମାନେ ପିଢ଼ି ଦର ପିଢ଼ି ଗୋଟେ ଜାଗାରେ ରହୁଛନ୍ତି, ତାଙ୍କୁ ତାଙ୍କର ମାନେ ହକ୍ ଅଧିକାର ବା ତାଙ୍କୁ ପଟ୍ଟା ଦିଆଯାଉନାହିଁ। ଆଉ କିନ୍ତୁ ଯେଉଁମାନେ ଉଚ୍ଚ ବର୍ଗର ବା ବ୍ରାହ୍ମଣ ଲୋକମାନେ ଯେଉଁମାନେ ବସବାସ କରୁଛନ୍ତି, ସେମାନଙ୍କୁ ସୁରକ୍ଷା ବି ଦେଉଛନ୍ତି, ତାଙ୍କୁ ଟଙ୍କା ବି ଦେଉଛନ୍ତି ଆଉ ସବୁ ପ୍ରକାର ସୁବିଧା ବି ଦେଉଛନ୍ତି। ତ ଏଇଟା ଗୋଟେ ଆମକୁ ସମସ୍ତଙ୍କୁ, ବହୁଜନ ସମାଜକୁ ଏଇଟା ଆମକୁ ବୁଝିବାକୁ ପଡ଼ିବ। ବର୍ତ୍ତମାନ ମାନେ ଯେମିତି କରୋନା ନାଁରେ ଆମର ବହୁଜନକୁ ମାନେ ମର୍ଡ଼ର କଲା ବା ତାଙ୍କୁ କୁହାଯିବ ମାନେ ହତ୍ୟା କଲା ମାନେ ଲୋକଙ୍କୁ, ଆଜି ସେମିତି ବିସ୍ଥାପନ କରିକି ଲୋକଙ୍କୁ, ଏଇଟା ବି ଗୋଟେ ଷଡ଼ଯନ୍ତ୍ର ଲୋକଙ୍କୁ କେମିତି ଆମର ବହୁଜନ ସମାଜକୁ ଖତମ କରିବା ପାଇଁ ଏ ଦେଶରେ। ଆଉ ସେମାନଙ୍କର ପୁରା ପୁରା ଯେଉଁ ମାନେ ଏଠି ମନୁବାଦକୁ ବା ବ୍ରାହ୍ମଣବାଦକୁ ଏଇଠି ପ୍ରସ୍ତାବିତ କରିବା ପାଇଁ ଏଇଟା ବିରାଟ ବଡ଼ ଷଡ଼ଯନ୍ତ୍ର ଅଛି। ତେଣୁ ଏଇ ଜିନିଷକୁ ଆମେ ଆଗାମୀ ଦିନରେ ଯଦି ଯେଉଁ ସାଥୀମାନେ ଆସିଛନ୍ତି ଆମର ଘୁନଘୁନପଡ଼ା ଯେଉଁ ସମ୍ବଲପୁରରୁ, ସେମାନଙ୍କୁ ମୁଁ ଅପିଲ କରିବି ସେମାନେ ଗୋଟେ ଲିଖିତ ଅଭିଯୋଗ ଦିଅନ୍ତୁ। ଆଉ ଆଗାମୀ ଦିନରେ ଆମେ ନିଶ୍ଚିତ ରୂପରେ ଆଉ ଏଇଟାକୁ ଆମେ ରାଜ୍ୟବ୍ୟାପୀ କରିବା ଆଉ ତାକୁ ନେଇକି ଗୋଟେ ରଣନୀତି ତିଆରି କରିବା ନିଶ୍ଚିତ ରୂପରେ ଯେ ଆମେ ସାରା ଓଡ଼ିଶାରେ ଏଇ ସମସ୍ୟାକୁ ନେଇକି ଆମେ ଦାବିପତ୍ର ଦେବା ସମସ୍ତଙ୍କୁ ବା ଦରକାର ପଡ଼ିଲେ ଆମେ ଜନ ଆନ୍ଦୋଳନ ବି କରିବା। ଧନ୍ୟବାଦ।